ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ବାସନ୍ତୀ ଲତା ଜେନା,ଗାନ୍ଧିନଗର, ଜିଲ୍ଲା-ନବରଙ୍ଗପୁର। ଚିଠି। ପୂର୍ବେ ଚିଠି ଥିଲା ଦୁଃଖ ସୁଖର ସାଥୀ। ନିଜ ଲୋକ ଘର ଛାଡ଼ି କାମ ଧନ୍ଦା ପାଇଁ ବାହାରେ ରହୁଥିଲେ। ଭଲ ମନ୍ଦର ସମ୍ବାଦ ଜଣାଉଥିଲା ଆମର ପ୍ରିୟ ଚିଠି। ଲୋକେ ଆତ୍ମୀୟ ସ୍ୱଜନଠାରୁ ଭଲ ମନ୍ଦର ବାର୍ତ୍ତା ପାଇବା ପାଇଁ ଚିଠିକୁ ଅପେକ୍ଷା କରି ଚାହିଁ ରହୁଥିଲେ। ନବବଧୂ ତା'ର ପ୍ରିୟତମର ଚିଠି ଖଣ୍ଡେ ପାଇବା ପାଇଁ ଚାତକ ପରି ଅନାଇ ରହୁଥିଲା। ଏହି ପ୍ରସଙ୍ଗରେ ମୋର କବିତାର ଶୀର୍ଷକ ଚିଠି। ମନର ଭାବନା, ହୃଦୟର କଥା ଚିଠି ବୁକେ ଲେଖା ହୁଏ। ଶୁଭ ଅଶୁଭର ପରିଣତ କଥା ଚିଠିରୁ ତ ଜଣାଯାଏ। ସମ୍ପର୍କର ସୂତ୍ର ଚିଠି ଦେଇଥାଏ, ମଧୁରତା ଦିଏ ଭରି। କେବେ ଯୋଡ଼ି ଦିଏ, କେବେ ଛିନ୍ନ କରେ, ଏହା ତ କାମ ତାହାରି। ଚିଠି ଦେଇଥାଏ ପ୍ରେମର ବାରତା, ଚିଠି ଦେଇଥାଏ ପ୍ରେମର ବାରତା, ପ୍ରିୟ ପ୍ରିୟତମା କଥା। କେତେବେଳେ ସିଏ ବିରହ ଜ୍ୱାଳାରେ ହୃଦେ ଭରିଦିଏ ବ୍ୟଥା, କେତେବେଳେ ଦିଏ ଆତ୍ମମିଠା ତୃପ୍ତି। କେତେବେଳେ ମରୀଚିକା, କେତେବେଳେ ପୁଣି ନଦୀ ମିଠା ଜଳ, କେବେ ସେ ବାଲି ରେଣୁକା। ଭଙ୍ଗା ହୃଦୟକୁ ଯୋଡ଼ିଦିଏ କେବେ, କେତେବେଳେ ପୁଣି ପ୍ରତାରଣା ଦିଏ ପ୍ରେମ ବନ୍ଧନ ଶଠରେ। କେତେବେଳେ ଦିଏ ବିରହ ବେଦନା ଅମାବାସ୍ୟା କାଳ ରାତ୍ରି। ଚିଠିର ବୁକୁରେ ଲିଖିତ ଶବ୍ଦରେ ଫାଟି ଯାଉଥାଏ ଛାତି। କେତେବେଳେ ସିଏ ଶେଷ ପରିଣତି ହଜାଏ ନିଜ ଠିକଣା, କେତେବେଳେ ସିଏ ଖୁସି ରଙ୍ଗ ଭରେ, ସଂସାରେ ନାହିଁ ତୁଳନା। ବାଦ ବିବାଦର ସୂଚନା ଦିଏ ସେ ଆତ୍ମଗ୍ଳାନି ମନେ ଭରି। କାହା ପାଇଁ ସିଏ ସମ୍ପର୍କର ସେତୁ, ମନେ ସ୍ମୃତି ଯାଏ ପୂରି। ଦୁଃଖ ସୁଖ ଭରା ଜୀବନ କାହାଣୀ ଖୁସି ସାଥେ ଇତି ହେଉ। ହିଂସା ଘୃଣା କ୍ରୋଧ ଅପସରି ଯାଉ, ସ୍ୱଚ୍ଛତା ଜଗତେ ରହୁ। ଅସୁରୀୟ ଗୁଣ ଦୂର ହୋଇଯାଉ ପ୍ରୀତିର ମହକ ଦେଇ। ଚିଠିକୁ ଆଦର କେତେ ହେଉଥିଲା ଭଲମନ୍ଦ ବାର୍ତ୍ତା ପାଇଁ। ଆଜି ଆଉ ନାହିଁ ଚିଠିର ଆଦର, ଆଜି ଆଉ ନାହିଁ ଇଣ୍ଟରନେଟ୍ ଯୁଗ ପାଇଁ। ମୋବାଇଲ ସାଥୀ ହୁଏ ସଭିଙ୍କର, ଚିଠିରୁ ଅଶ୍ରୁ ଝରଇ, ଚିଠିରୁ ଅଶ୍ରୁ ଝରଇ। ଧନ୍ୟବାଦ। ଜୟ ଜଗନ୍ନାଥ।